ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ। ଜଗତସିଂହପୁର ସଦର ଥାନା ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ଓ ତିର୍ତ୍ତୋଲ ଥାନା ସାମନ୍ତରାପୁର ଗାଁ ସ୍ଥିତ ପୈତୃକ ବାସଭବନରେ ଆଜି ଚାରୋଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ଜବତ, ସୁନା ଗହଣା ଓ ନଗଦ ଟଙ୍କା ଜବତ ହୋଇଥିବାର ଜଣାପଡ଼ିଛି। ଚଢ଼ାଉ ବର୍ତ୍ତମାନ ପାଇଁ ଜାରି ରହିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଗିଳି ଦେଇଛି ପଇସା ଆଉ। କେଉଁ ଗିଳି ଦେଇଛି ପଇସା ଆଉ। କେଉଁ?